ଦନ୍ତେଓ୍ବାଡ଼ାର ଅରନପୁର ଠାରେ ସୁରକ୍ଷାକର୍ମୀ ଉପରକୁ ଆକ୍ରମଣ କରିବା ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ଆଉ ଏକ ସ୍ଥାନରେ ବି ମେଳି କରିଥିଲେ ଏବଂ ଏହି ଖବର ପାଇବା ପରେ ଓଡ଼ିଶା ପୋଲିସ ଛତିଶଗଡ଼ ସୀମା ଭିତରକୁ ପ୍ରବେଶ କରିଥିଲା। ଜଙ୍ଗଲ ଭିତରେ ମାଓବାଦୀଙ୍କ ସହ ଓଡ଼ିଶା ପୋଲିସର ମୁହାଁମୁହିଁ ହେବା ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଏ ଘଟଣାଟି ଘଟିଥିଲା ଅରନପୁର ଠାରୁ ପ୍ରାୟ 270 କିଲୋମିଟର ଦୂର ଛତିଶଗଡ଼ର ଶୋଭା ଥାନା ଅଞ୍ଚଳରେ। ଓଡ଼ିଶାର ନବରଙ୍ଗପୁରକୁ ଲାଗି କରିଥିବା ଛତିଶଗଡ଼ ସୀମାରେ ଥିବା ଶୋଭା ଜଙ୍ଗଲରେ କିଛି ଏକ ମାଓ କ୍ୟାମ୍ପ ଚାଲିଥିବା ଏବଂ ସେଠାରେ ବହୁ ସଂଖ୍ୟକ ମାଓବାଦୀ ଏକତ୍ର ହୋଇଥିବା ଖବର ପାଇ ଗତକାଲି ଭୋରୁ ଗୋଟେ କମ୍ବିଂ ଅପରେସନ କରିଥିଲା ଓଡ଼ିଶା ପୋଲିସର ଏସଓଜି ଏବଂ ସକାଳ 9:30 ସମୟରେ ଛତିଶଗଡ଼ ସୀମାର ପ୍ରାୟ 15 କିଲୋମିଟର ଭିତରକୁ ଗୋଟେ ମାଓ କ୍ୟାମ୍ପକୁ ଠାବ କରାଯାଇଥିଲା। ଏହାପରେ ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଏସଓଜି ଯବାନମାନେ ମାଓ କ୍ୟାମ୍ପ ନିକଟରେ ପହଞ୍ଚି ଯାଇଥିଲେ, କିନ୍ତୁ ସ୍ଥାନୀୟ ଅଞ୍ଚଳର ଭୌଗୋଳିକ ସ୍ଥିତି ବାବଦରେ ନିଜର ଜ୍ଞାନ ଯାହା ଅଛି ମାଓବାଦୀମାନଙ୍କର, ସେଥିରୁ ସେଠାରେ ସେମାନେ ଖସିଯିବାରେ ସଫଳ ହୋଇଯାଇଥିଲେ। ଏସଓଜି ଯବାନମାନେ ସେହି ମାଓ କ୍ୟାମ୍ପରୁ ବିପୁଳ ମାଓ ସାମଗ୍ରୀ ଜବତ କରିଥିବା ବେଳେ ଥିବା ମାଓବାଦୀଙ୍କୁ ଠାବ କରିବା ପାଇଁ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ବଡ଼ କଥା ହେଉଛି, ସେହି କ୍ୟାମ୍ପରେ କୁଖ୍ୟାତ ମାଓ ନେତା ମୁରଲୀ ସହିତ କାର୍ତ୍ତିକ, ଗୁଡୁ, ଆକାଶ ଏବଂ ନନ୍ଦଲ ଭଳି ବହୁ କ୍ୟାଡର ମାଓ ନେତା ଏକାଠି ହୋଇଥିଲେ।
ଟିମ୍ ଅଛି ଉଦନ୍ତୀ ସାଙ୍ଚୁରୀ ପାଖରେ ଆମର ସାବିନ କଛାର କରିକିରି ଭିଲେଜ ଅଛି, ଗୁପ୍ତାଗ୍ରାମର ଇଷ୍ଟ ପାର୍ଟରେ ସେମାନଙ୍କର ମୁଠଭେଡ଼ ହେଇଥିଲା और ସେଠି ସେମାନେ ନକ୍ସଲ ମାନେ जो ଆମ ଉପରେ ଫାର୍ଷ୍ଟ ସେମାନେ ଫାୟାର କଲେ, ତାପରେ ଆମ ପିଲାମାନେ ଆମ ଏସଓଜି 2 ୟୁନିଟ୍ ତାଙ୍କର ଉପରେ ଫାୟାରିଂ କଲେ और ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା। और ଏ ମୁଠଭେଡ଼ ପରେ ସେମାନେ ତାଙ୍କର ଜିନିଷପତ୍ର ଛାଡ଼ିକି ସେମାନେ ପଳେଇ ଯାଇଥିଲେ। ଆମ ପିଲାମାନେ ତାଙ୍କୁ ଚେସ୍ କଲେ। ତାପରେ ଆମେ ବେଶୀ କ୍ୟାମ୍ପ ଆର୍ଟିକଲ୍ସ ଯେଉଁ ଆପଣଙ୍କୁ ଆଜି ଦେଖିବାକୁ ମିଳିଲା, ସେଇଟା ଆମେ ଧରିକି ଆଣି ଦେଇଥିଲୁ।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ସୀତାନଦୀ ଉଦନ୍ତୀ ଅଭୟାରଣ୍ୟରେ ଗତକାଲି ମାଓବାଦୀ ଏବଂ ଏସ୍ଓଜି ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏହି ଗୁଳି ବିନିମୟ ରାଇଘର ବ୍ଲକ ଅନ୍ତର୍ଗତ ଠାରୁ ମାତ୍ର 20 କିଲୋମିଟର ମଧ୍ୟରେ ହୋଇଛି। ଏହି ଗୁଳି ବିନିମୟରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲା ବେଳେ 20ରୁ ଅଧିକା ମାଓବାଦୀ ସେଠାରେ ରହିଥିବା ସୂଚନା ମିଳିଛି। ଯେତେବେଳେ ଏସ୍ଓଜି ଯବାନମାନେ ଗୋଇନ୍ଦା ସୂତ୍ରରୁ ଖବର ପାଇ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ୍ ଜାରି କରିଥିଲେ, ସେହି ସମୟରେ ସାମ୍ନାସାମ୍ନି ହୋଇଥିଲା ମାଓବାଦୀଙ୍କ ସହ ଏସ୍ଓଜି ଯବାନମାନଙ୍କର। ମାଓବାଦୀମାନେ ଗୁଳି ମାଡ଼କୁ ସମ୍ଭାଳି ନପାରି ପଛଘୁଞ୍ଚା ଦେଇଥିଲା ବେଳେ ଏସ୍ଓଜି ଗ୍ରୁପର ଯବାନମାନେ ସେହି ଅଞ୍ଚଳରୁ ମାଓ ସାମଗ୍ରୀ ଜବତ କରିବା ସହ ଜଣେ ବ୍ୟକ୍ତିକୁ ମଧ୍ୟ ଅଟକ ରଖିଛନ୍ତି ସନ୍ଦେହ ଥିବା ଯୋଗୁଁ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।